ନିଜକୁ ଫୋନ୍ପେର କର୍ମଚାରୀ ପରିଚୟ ଦେଇ ଠକେଇ ଉଦ୍ୟମ। ସ୍ୱାଭାବିକ ଢଙ୍ଗରେ ଫୋନ୍କୁ କଲ୍ ଆସୁଛି, ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ପଚରାଯାଉଛି। ଏମିତି କଲ୍ ଆପଣଙ୍କ ପାଖକୁ ଆସୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ରାଜ୍ୟରେ ଏବେ ଅନଲାଇନ୍ ଠକେଇ କରୁଥିବା ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗ ମାତିଛନ୍ତି। ନିଜକୁ ଫୋନ୍ପେ, ଗୁଗୁଲ ପେର କର୍ମଚାରୀ କହି କିଛି ଆବଶ୍ୟକୀୟ ତଥ୍ୟ ମାଗୁଛନ୍ତି ଏବଂ ଲିଙ୍କ ପଠାଇ ବ୍ୟାଙ୍କ ଆକାଉଣ୍ଟକୁ ପୁରାପୁରି ଖାଲି କରିଦେଉଛନ୍ତି। ଗଞ୍ଜାମର ଜଣେ ଯୁବକଙ୍କଠାରୁ ଏଭଳି ଠକେଇ ଉଦ୍ୟମ ହେବା ପରେ ରାଜ୍ୟରେ ଜାମତାରା ଗ୍ୟାଙ୍ଗ ସକ୍ରିୟ ଥିବା ସନ୍ଦେହ କରାଯାଉଛି।
ଡିଜିଟାଲ ଯୁଗରେ ବଦଳିଛି କ୍ରାଇମ୍ର ଧାରା, ବଢ଼ି ଚାଲିଛି କଣ୍ଟାକ୍ଟଲେସ୍ କ୍ରାଇମ୍। ଭଲ କରି ଶୁଣନ୍ତୁ ଫୋନ୍ରେ ହୋଇଥିବା ଏହି କଥାବାର୍ତ୍ତାକୁ।
हेलो।
हाँ।
तो सर, कंपनी की तरफ से कैशबैक रिवार्ड भेजा था सर, 4999 रुपये आप रिसीव किए थे सर? मिला था, चेक किए थे?
कहाँ पर, कहाँ पर?
तो फोन पे को ओपन कीजिए, मैं लाइन पे हूँ सर।
फोन पे में?
हाँ, फोन पे को ओपन कीजिए, देखिए कोई होम पेज में कोई बैलेंस शो कर रहा है कि नहीं कर रहा है सर। मैं लाइन पे हूँ, चेक कीजिए, नहीं कर रहा तो अभी जैसे नहीं मिलेगा, मैं लाइन पे हूँ सर।
नहीं, शो नहीं कर रहा है।
फोन पे को ओपन कीजिए सर, फोन पे को ओपन हाँ, वहाँ पर कोई डेटा ओपन है, नेट ओपन है मोबाइल का?
किया। हाँ, ओपन है ना।
नेट इसी नंबर पर चला रहे हैं कि दूसरे नंबर पर चला रहे हैं सर नेट?
हाँ, इसी नंबर पे।
इसी नंबर पर चला रहे हैं सर?
हाँ।
वहाँ होम पेज में कोई बैलेंस शो नहीं कर रहा है 4999 रुपया?
No no no.
ଗଞ୍ଜାମର ଜଣେ ଯୁବକ ମିଥୁନଙ୍କ ପାଖକୁ ଆସିଥିଲା ଏହି ଫୋନ୍ କଲ୍, ଯେଉଁଥିରେ ବ୍ୟକ୍ତି ଜଣକ ହିନ୍ଦୀରେ କଥା ହେଉଛନ୍ତି ଏବଂ କହୁଛନ୍ତି ଭୁବନେଶ୍ୱର ଅଶୋକନଗର ସ୍ଥିତ ଫୋନ୍ ପେ କଷ୍ଟମର କେୟାରରୁ ଫୋନ୍ କରୁଛି। ସେ ଆହୁରି କହୁଛନ୍ତି 4999 ଟଙ୍କା ଦେବାର ଅଛି, ଫୋନ୍ ପେ ଓପନ୍ କରନ୍ତୁ, ଲିଙ୍କ ଖୋଲନ୍ତୁ। ମିଥୁନ ବାରମ୍ବାର ମନା କରୁଛନ୍ତି, କାରଣ ମିଥୁନ ଜାଣିଛନ୍ତି ଏହା ହେଉଛି ଜମତରା ଗ୍ୟାଙ୍ଗର ଅପରେସନ।
4999 ନାହିଁ, ସେମାନେ ଅଲରେଡ଼ି ଗୋଟେ ଲିଙ୍କ ପଠାଇଥିଲେ, ତ ସେ ଲିଙ୍କ ଯାଇକି ଓକେ କରନ୍ତୁ ବୋଲି କହିଲେ। ତ ମୁଁ ସେମାନେ କହିବା ପରେ ମୁଁ ବି ଓପେନ୍ କଲିନି, କାହିଁକିନା ମୁଁ ଜାଣିଛି ଏମିତି ଫ୍ରଡ଼୍ କଲ୍ ଆସୁଛି ଆଉ ପଇସା ବି କଟିଯାଉଛନ୍ତି।
ମିଳିଥିବା ସୂଚନା ଅନୁସାରେ ଏହି ଫୋନ୍ କଲ୍ ଆସିଥିଲା ଜମତରା ଗ୍ୟାଙ୍ଗରୁ। ଇଏ ହେଉଛି ସେହି ଜମତରା ଗ୍ୟାଙ୍ଗ ଯିଏ ଫୋନ୍ କଲ୍ କରି ଗ୍ରାହକଙ୍କୁ ଫସାଇ ବିଭିନ୍ନ ଉପାୟରେ ଟଙ୍କା ହଡ଼ପ କରୁଛନ୍ତି। କେତେବେଳେ ATM number ମାଗୁଛନ୍ତି, OTP ମାଗୁଛନ୍ତି, ତ ଆଉ କେତେବେଳେ UPI account ଖୋଲି ଲିଙ୍କ ଓପନ୍ କରିବାକୁ କହୁଛନ୍ତି ଆଉ ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା।
ନୂଆ ପ୍ରକାର ଅପରାଧ ବାହାରୁଛି ଯେଉଁଟାକୁ ଆମେ କହୁଛେ କଣ୍ଟାକ୍ଟଲେସ୍ କ୍ରାଇମ୍, ମାନେ ଦୂରରେ ରହି, ବହୁତ ଦୂରରେ ରହି ମଧ୍ୟ ଜଣେ ଷଡ଼ଯନ୍ତ୍ର କରୁଛି। ମୋର ଲୋକ ପାଖକୁ ଯିବା ଦରକାର ନାହିଁ, ମୁଁ ଲୁଚିକିରି ମଧ୍ୟ, ମୁଁ ସେଠି ରହିକି ମଧ୍ୟ କେନିଆରେ କି ଘାନାରେ କି ଉଗାଣ୍ଡାରେ କି ସୁଇଜରଲ୍ୟାଣ୍ଡରେ ରହିକିରି ମୁଁ ଚୋରି କରିପାରିବି ଭୁବନେଶ୍ୱରରେ।
ଖାଲି ଗଞ୍ଜାମର ମିଥୁନ ନୁହନ୍ତି, ବାରମ୍ବାର ଏହିପରି ଠକେଇ ଘଟଣାମାନ ସାମ୍ନାକୁ ଆସୁଛି। ପୋଲିସ କମିଶନର କହିଛନ୍ତି କଣ୍ଟାକ୍ଟଲେସ୍ କ୍ରାଇମ୍ ବଢ଼ୁଥିବା ବେଳେ ଆମକୁ ସତର୍କ ହେବାର ସମୟ ଆସିଛି।
ଯେତେବେଳେ ଆପଣ ଗୋଟେ ଟେଲିଫୋନ୍ ନମ୍ବରକୁ ଆପଣ କଥା ହେଉଛନ୍ତି, ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ ଏ ଲୋକଟା ପ୍ରକୃତରେ କିଏ। ଯଦି ସେ ଲୋକର ପରିଚୟ ଜାଣିନାହାନ୍ତି, ତା ସାଥିରେ ଏପଟ ସେପଟ କଥା ହେବା, ତାକୁ ଆପଣଙ୍କ ATM card number ଦେବା, debit card number, credit card number ଦେବା, OTP ଦେବା, କି ତାଙ୍କର ଯେଉଁ ସେ ପଠାଉଛି କ'ଣ ସେଥିରେ ଲିଙ୍କରେ କ୍ଲିକ୍ କରିବା, ଏସବୁ କରନ୍ତୁ ନାହିଁ। ଯାହାକୁ ଜାଣିଛନ୍ତି ତା ସାଥିରେ ଟ୍ରାଞ୍ଜାକ୍ସନ୍ କରନ୍ତୁ।
ଏହି ଜମତରା ଗ୍ୟାଙ୍ଗ କେମିତି କରୁଛି ଅପରେସନ ତାହା ଦେଖିବାକୁ ମିଳିଥିଲା ନେଟଫ୍ଲିକ୍ସର ଏକ ୱେବ୍ ସିରିଜରେ। ମୁଖ୍ୟତଃ ବେକାର ଯୁବକ ଯୁବତୀଙ୍କୁ ନେଇ ତିଆରି ହୋଇଥିବା ଜମତରା ଗ୍ୟାଙ୍ଗ ଏବେ ଭାରତର ବିଭିନ୍ନ ସ୍ଥାନରେ ଶାଖା ଖୋଲି ସାରିଲେଣି ଆଉ ବେଶ ଚାଲାକିର ସହିତ କରୁଛନ୍ତି ସାଇବର ଠକେଇର ଏହି ଅପରେସନ। ତେଣୁ ଏପରି ଅଜଣା ବ୍ୟକ୍ତିଙ୍କ ଫୋନ୍ କଲ୍ ଆସୁଥିଲେ ସତର୍କ ରୁହନ୍ତୁ, ନଚେତ୍ କିଏ ଜାଣେ କାଲି ସକାଳେ ଆପଣ ବି ଶିକାର ହୋଇପାରନ୍ତି ଏହି ଜମତରା ଗ୍ୟାଙ୍ଗର। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହିତ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।